ଚୀନ ସୀମାକୁ ଜଗିବ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ। ଚୀନର ଅତି ଛୋଟରୁ ଛୋଟ କାମକୁ ଦେଖିବା ପାଇଁ ଆଇଟିବିପିର ଏହି ନୂଆ ଯୋଜନା। ଆଇଟିବିପି ନିକଟରେ ଥିବା 3448 କିଲୋମିଟର ଭାରତ ଚୀନ ସୀମାରେ ଲାଗିବ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ। ଲଦାଖ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଏହାକୁ ଲଗାଯିବ। ଏ ସିଷ୍ଟମରେ ଅତ୍ୟାଧୁନିକ କ୍ୟାମେରା ସହ ବହୁ ଦୂର ପର୍ଯ୍ୟନ୍ତ ଦେଖିପାରୁଥିବା ଡ୍ରୋନ୍କୁ ବ୍ୟବହାର କରାଯିବ। ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମରେ ଲୋର୍ସ ରାଡାର ରହିଛି, ଯାହାକି ବହୁ ଦୂର ପର୍ଯ୍ୟନ୍ତ କୌଣସି ବସ୍ତୁକୁ ଚିହ୍ନିବା ସହ ପର୍ଯ୍ୟବେକ୍ଷଣ କରିପାରିବ। ଏହା ସହ ବହୁ ଦୂରକୁ ଜୁମ୍ କରିପାରୁଥିବା ଏକ ରିମୋଟ୍ ଚାଳିତ କ୍ୟାମେରା ରହିବ। ରିମୋଟ୍ରେ ଚାଳିତ ଯାନ, drone camera, night vision camera ଏବଂ ଦିନରେ ବ୍ୟବହାର ହେଉଥିବା ଉଚ୍ଚମାନର କ୍ୟାମେରା ଲଗାଯିବ।